ମୁଁ କୁଆଡେ ବିଦେଶ ପଳେଇବି ତାପରେ କହି।
ନମସ୍କାର, ଜୟ ଜଗନ୍ନାଥ। ମୋ ହାରଟା ଗୁନ୍ଥି ନେଇ ତ ବେକଟା ଖାଲି ଖାଲି ଦେଖାହେଉଛି। ଭିଡ଼ିଓଟା ଆଜି ବହୁତ ଡେରିରେ ଆରମ୍ଭ କଲି। ଆଉ ଛୁଆମାନେ ଏବେ ସମସ୍ତେ ଶୋଇ ପଡ଼ିଛନ୍ତି ଖାଇକି, ଆହୁରି ଅଇଁଠା ପଡ଼ିଛି, ମାନେ ବେଲା ବାସନ ପକେଇ ଦେଇଛି ଟିଅଲ କତର, ମଜା ଧୁଆ କରିମି। ଭାବିଲି ମୁଁ ଭିଡ଼ିଓଟା ନ ଆରମ୍ଭ କଲେ ହେବନି, ଯାହା ବି ହେଲେ ତ ଏଇଟାରୁ ବଞ୍ଚିଛି। ଆଉ ମନ ଭଲ ଥାଉ ଖରାପ ଥାଉ, ଆପଣମାନଙ୍କ ସହିତ ବି ଦୁଇପଦ କଥା ହେଇଗଲେ ମୋତେ ବି ଟିକେ ଭଲ ଲାଗିବ। ଏଇଥିପାଇଁ ସାଙ୍ଗମାନେ ଆସି ଟିକେ ଦୁଇପଦ ଭାବିଲି କଥା ହେଇଛି। ମୁଁ ଭାବୁଥିଲି ଆଜି ଭିଡ଼ିଓ କିଛି କରିବିନି, ହେ ଘରେ ଅଶାନ୍ତି, ମନ ଟିକେ ଭଲ ନାହିଁ, ଏଇ ଶୁଣିଆ ପରିସ୍ଥିତି ଟିକେ ଠିକ୍ ନାହିଁ, ସେଥିପାଇଁ ଭାବୁଥିଲି କରିବିନି। ଛାଡ଼ନ୍ତୁ ସାଙ୍ଗମାନେ, ସେ ସକାଳୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଆମର ମା ଛୁଆ ଯାହା ହେଲା ଇଆଡ଼ୁ ସିଆଡ଼ୁ ବନେଇ ଦେଇକି ଆମେ ଗଣ୍ଡେ ଖାଇ ଦେଇଛୁ। ଖାଇ ଦେଇକି ଛୁଆମାନେ ବୁଲିବା ଅପେକ୍ଷା ତାଙ୍କୁ କହିଲି ତମେ ଶୋଇପଡ଼, ସେ ଶୋଇପଡ଼। ସାଙ୍ଗମାନେ ଦେଖିପାରୁଥିବେ ନିଦ ଟିକେ ଟିକେ ଭାଙ୍ଗିଲାଣି। ବାବୁନୁ, ତୋର ଭାଙ୍ଗିଲାଣି ନା ଭାଙ୍ଗିଲାଣି? ଏବେ ଉଠି ପଡ଼ ନା ଉଠିବୁନୁ? ଯିବା ନଈ କତିକି ଯିବା ବା, ଗୋଟେ କାମ ଅଛି, ଯିବୁନି? ଆଁ ହଉ। ଏ ଜାମା କିଏ ପକେଇଲା? ମୁଁ ସଫା କରିକି ରଖୁଛି, ତଳେ କିଏ ଖସଉଛି କଣ? ଖସି ପଡୁଛି ନା ଆହୁରି କିଛି? ତମେ ଖସେଇ ଦଉଛ। ଏଇ ଦେନି ମୋ ଡାଙ୍ଗ ଦେନି। ଏଠି ଢମ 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 କଲା। ଚାଲ ବାହାରକୁ ଯା, ରଖିଦେ ଏଇଠି, ଏଇଠି ରଖିଦେ। ଭାବୁନୁ, ଏ କୁକୁଡ଼ା କୁକୁଡ଼ା ଧଇଲା, ଅଣ୍ଡା ଦବ। ଏ କୁକୁଡୁ, ଅଣ୍ଡା ଦବୁ? ଅଣ୍ଡା ଦବୁ ନା? ଏଇଟା ଚାଲ ଚାଲ ବନି। ବାବୁନୁ, ଗୋଟେ କଥା କହିମି। ସାଙ୍ଗମାନେ, କାଲି ତ ଚାଉଳ ବସ୍ତା ଉଠେଇବା କଥା ନେଇକି ପାଟି ମୁଣ୍ଡ ଝଗଡ଼ା ଝାଣ୍ଟି ଠେଲା ପେଲା ପର୍ଯ୍ୟନ୍ତ କଥା ଗଲା, ଉଠେଇଲେଣି। ଯାଉଛୁ ଆମେ ମା ପୁଅ ଏବେ ଦୁଇ ଜଣ ସେଇଟା ଉଠେଇ ଦେଇକି ନେଇକି ହେଟି ରଖିଦେମୁ। ଏ ତଳେ ରହିନା ଆଉ ଯେତିକି ପୋକ ଲାଗିଛି ଗମିଛି, ସେ ଆହୁରି ପୋକ ଲାଗିକି ଗମିଯିବ। ଆଉ ଟିକେ ଉଠେଇକି ରଖିଦିଏ। ଟିକେ ଛୁଞ୍ଚୁତୁରା ନା ବେଙ୍ଗ ଗୋଟେ ସେଇଆଡ଼ୁ ଗଳିଗଲା, ମୁଁ ତାକୁ ଟିକେ ଦେଖେ ଘରଟା। ଏଇପଟଟା ଧନ, ତୋତେ ସୁବିଧା ହବ, ଧ। ହଁ, ବନ୍ୟା। ଏଇଟା ଉଠେ, ଏଇଟାକୁ ଟେକିବା ଏଇଠି ଟିକେ ଟେକି ହବା। ଚାଉଳ ଖରାପ ହେଇଯିବ, ମୁଁ କିଣିକି ଆଣୁଛି ଚାଉଳ କେତେ କଷ୍ଟରେ, ତମେ ଖାଇବେ ବୋଲି ବା। ତମର ପେଟ ନାଗି ମୁଁ ଏତେ ସାରା କଷ୍ଟ କରୁଛି ଦିନ ମାନ, ତୁ ଜାଣିପାରୁନୁ। ଧନୁ ଏଇନେ ଧ। ହେଇଗଲା ନା? ଛାଡ଼ୁ ଏବେ, ଛାଡ଼, ଆଉ କି ଦରକାର। ଏତିକି ଟିକେ ନାଗି କାଲି ପାଟି ମୁଣ୍ଡ କରୁଥିଲି। ହେଲା, ଆଉ ତ କିଛି ଅସୁବିଧା ନାହିଁ, ବୁଝିପାରିଲି ନା ବାବୁ ନା? ଏବେ ଢାଙ୍କିଦେବା, ବର୍ଷା ପାଣି ପଡ଼ିବନି।
ତୋର କଣ କରୁଛୁ?
ମୁଁ ନା ମୁଁ ସବୁ ବିଛଣାଟା ତ ସକାଳୁ ଦିଥର ସଜାଡ଼ି ସାରିଲିଣି। ଯାହା ବି ହେଲେ ବନି ତାର କଣ କରୁଛି, ଖାଲି ତାର ଆସୁଛି, ଖାଲି କେଞ୍ଚି ମେଞ୍ଚି ଦେଇକି ସବୁ ପୁଣି ଅସଜଡ଼ା କରିଦଉଛି। ଆଉ ଯେତେ ସଜାଡ଼ିକି ରଖିନେ ବନି ତାର ଅସଜଡ଼ା କରୁଛି। ଏ ଦେଖୁନୁ, ମୁଁ ଲୁଗାପଟା ଗୁଡ଼ା ବାନ୍ଧିକି ରଖିଛି, ତାକୁ ନେଇକି ବାହାରେ ପକେଇମି, ସିଏ ଦେଖୁନୁ କଣ କରୁଛି, ଏପଟ ସେପଟ କରୁଛି। ସବୁ ସଜାଡ଼ିକି ନ ରଖିନେ ହବନି। ଚାଲ ଯିବା ଏବେ। ତ ସାଙ୍ଗମାନେ, ବନିକି ଦେଖିପାରୁଥିବେ କେମିତି ଧରିଛି। ଏଇ ଏବାଟେ ଯିବା, ଦାଣ୍ଡ ବାଟେ ନୁହଁ, ବାଡ଼ି ବାଟେ ଯିବା। ବନି, ସେପଟେ ଚାଲ, ସେପଟେ ବାଡ଼ି ବାଟେ ଯିବା, ଚାଲ, ଦାଣ୍ଡ ବାଟେ ନୁହଁ। ମୋ ଜୁତାଟା ନେଇଯାଏ, ଚାଲ ଚାଲ।
ମୋ ଜୁତାଟା ନେଇକି।
ତୋ ଜୁତାଟା ନେଇକି ହୁଁ ଏବାଟେ ପଳେଇବୁ। ମୁଣ୍ଡକୁ ଟେକିଦେବେ ବାବୁନି, ତା ମୁଣ୍ଡକୁ ଟେକିଦେ। ହଉ ଧ। ନେଇପାରିବୁ ନା?
कभी डरता नहीं हमको।
बॉडी बिल्डर हैं हम, बॉडी भी करते हैं।
ଧ, ଚଲ।
ये
ଚାଲ ଚାଲ। ହଁ, ଆ ଆ ବାବୁନୁ, ପଛ ପଛା ବାବୁନୁ। ପାଣି ହେଇଯାଇଛି ବେ ବାବୁନୁ, ଏତେ ବଡ଼ ପାଣି ପଳେଇ ଆସିଛି।
ରାସ୍ତା ପାରି।
ମୁଁ ତ କାଇଁ ଦେଖିନି ବେ। ଦେଖିପାରୁଥିବେ ସାଙ୍ଗମାନେ, ପାଣି ପୁରା ରାସ୍ତା ପାଖକୁ ପଳେଇ ଆସିଛି।
ତାକୁ ପାରି ହେଇଥିଲା।
ହଁ।
ହେଇଥିଲା, ପାରି ହେଇଥିଲା, ଏତିକି ପର୍ଯ୍ୟନ୍ତ ହେଇଯାଇଥିଲା।
ଏଠି ଗୋଟେ ଟିଭି ନା କଣ ଟିଭି, ଗୋଟେ ଟିଭି କିଏ ଫୋପାଡ଼ି ଦେଇଛି। ସିଏ ଗଲା, ଦେଖିଦେ। ଆ ଆ, କଣ କହିଲ?
ଚୁମ୍ବକ ବଡ ବଡ।
ଚୁମ୍ବକ ବଡ଼ ବଡ଼।
ଏଟା କିଏ ଫୋପାଡ଼ିଥିବ?
କିଏ ଫୋପାଡ଼ିଛି କିଏ ଜାଣେ, ମୁଁ କେମିତି ଜାଣି? ତୁ ମତେ ଦଉନୁ ନା। ମୁଁ ଟେକି ପାରିବିନି, ତୁ ଟେକି ପାରୁଛୁ ନା? ହଉ ବାବୁନୁ, ମୁଁ ଟେକି ପାରିବିନି, ସିଏ ଟେକି ପାରୁଛି। ମତେ ଦେଇଦେ, ମୁଁ ଧରୁଛି, ଛାଡ଼। ହଁ, ମୁଁ ଧରୁଛି, ଛାଡ଼। ହଁ।
କାଦୁଅ ଯେତେବେଳେ ପୁଣି
ହଁ, କାଦୁଅ ଯେତେବେଳେ ପଳେଇବ ମୁଁ ତତେ ଦେମି, ଚାଲ। ତ ସାଙ୍ଗମାନେ, ଏଗୁଡ଼ା କ'ଣ ଆପଣମାନେ ଭାବୁଥିବେ, ଏତେବେଳେ ଯାଏ ମୁଁ କହିନାହିଁ ତ। ତ ଇଏ ହେଉଛି ସାଙ୍ଗମାନେ ଚିରାପଟା ଲୁଗାପଟା ଥିଲା। 3-4 ଦିନ ହେଲା ମୁଁ ଯେଉଁ ଘର ସଫା କରିଥିଲି, ଏ ଲୁଗାପଟା ଗୁଡ଼ା ସବୁ କାଢ଼ି ଦେଇଥିଲି। ବୋଲେ ଏଠି ବୁକ୍ଚା ମରା ହେଇକି ରହିଛି, ରହି ରହିକି ନୁଙ୍ଗୁରା ହେଉଛି। ଆଉ ଘରେ ଜାମ୍ କରିବା ଅପେକ୍ଷା ଆକୁ କାଢ଼ିକି ନଈର ନେଇକି ପକେଇଦେମି। ମୁଁ ଏଠୁ ଟିକେ ପାର ହେଇଯାଏ ସାଙ୍ଗମାନେ, ଦେଖିପାରୁଥିବେ ଏଠି ସୁବିଧା ରାସ୍ତା ନୁହଁ। ନାଇଁ, ଜାଗା ଭଲ ନୁହେଁ ସାଙ୍ଗମାନେ, ଦେଖିପାରୁଥିବେ ଜାଗା ଭଲ ନୁହଁ। ଆଉ ହେଉଛି ପୁରା ଅପରିଷ୍କାର ତ ଅପରିଷ୍କାର, ତା ସହିତ କାଦୁଅ ଦେଖିପାରୁଥିବେ, ଦଢ଼ି ଫୁଟିଛି। ଏ ଯୋଉ ଗୁଡ଼ ଗଳିଗଲା ମାନେ ଇଏ ଆଉ ବାହାରିବେ ନା। ମୁଁ ସେଇଥିପାଇଁ କହୁଛି, ମାନେ ଆମେ ଯିବାନି ତ, ଏଇଠି ଖୋପାଡ଼ି ଦେଇକି ପଳେଇବା ଆମେ ଆଗକୁ ନଈ ଆଡ଼କୁ। ବନ୍ୟା ନା, ଗଳି ପଡ଼ିବୁ ଯଦି ଏନେ ରହିବନି ଥଳକୂଳ। ପଳିଆ ସେ କରରୁ ଆସିବୁ ନା? ନା ନା, ଯାଇ ହବନି, ଏଟା ଯାଇ ହବନି, ମୁଁ ଯାଇପାରିବିନି। ମାନେ 3 ଦିନ ହେଲା ଲୁଗାପଟା ସବୁ ବାହାର କରିକି ରଖିଲେଣି କି ନେଇଯାଅ ଟିକେ ହେ ବାହାରେ ନଈ ଆଡ଼େ ଖୋପାଡ଼ି ଦେବ। ଏଗୁଡ଼ାକ ତ ସବୁ ଆମେ ସେଇଠି ଖାଇବା, ପିଇବା, ଶୋଇବା, ବସିବା, ତା ଭିତରେ ଠାକୁର ପୂଜା ସବୁ ତ ସେଇ ଗୋଟିଏ ଘରେ ହେଉଛି। ତମେ ଟିକେ ନେଇଯାଅ, ଏକୁ ଖୋପାଡ଼ି ଦେଇ ଆସିବ। ମୋତେ କହୁଛନ୍ତି ମୁଁ ଆଜି ନେମି, କାଲି ନେମି, ରହିଥା ଟିକେ, ରାତିରେ ନେଇଯିମି, ଦିନ ନେମି ନେଇ ନାଜ ମାଣ୍ଡିବ। ମାନେ ଏଇ ଜିନିଷଟା ନେଇ ଆସିବେ, ଚିରାପଟା ଲୁଗାପଟା ନେଇ ଆସିବେ, ନାଜ ମାଣ୍ଡିବ। 2-3 ଦିନ ହେଲା କହୁଛନ୍ତି। ମୁଁ ସେଠି ଗାଡ଼ି ଉପରେ ରଖିଥିଲି। ଲାଷ୍ଟକୁ ଆଜି ବାଧ୍ୟ ହେଇକି ଛୁଆଙ୍କୁ ଧରିକି ମୁଁ ଚାଲ ଯିବା, ଆମେ ନେଇକି ପକେଇବା। କିନ୍ତୁ ଏଠିକା ରାସ୍ତା ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ପୁରା ଦଢ଼ି ଫୁଟିଛି, ରାସ୍ତା ଭଲ ନାହିଁ। ଇଏ ଯେଉଁ ନାଳି ଏଇଟାରେ କେମିତି ଯିମୁ ଆମେ ଆଗକୁ? ଯାଇପାରିବୁନୁ ସେ ପୁଲ ପାଖକୁ। ସେଇଥିପାଇଁ ଏଇଠି କେଉଁଠି ଖୋପାଡ଼ି ଦେଇକି ପଳେଇମୁ, ଆଉ କ'ଣ କରିବୁ ନା ବାବୁ? ନା, କେମିତି ଯିବା? ସେଇ ବଣ ଆଡ଼କୁ ଖୋପାଡ଼ି ଦେବୁ ନହେଲେ ଆଉ କୋଉଠି?
ଫୋପାଡ଼ି ଦେମି ସେପଟେ ଦେଖିଲା, ମୁଁ ଏପଟେ ଚାଲିଯିବି।
ତୁ ଯା ନା, ପଡ଼ିଯିବୁ କୁଆଡ଼େ, ଗଳି ମଳି ପଡ଼ିବୁ। ହଁ, ପଡ଼ିଯିବୁ, ତୁ ଯା ନା ଆମର।
ନା ନା ମା।
ବାବୁନୁ, ପଡ଼ିବୁ। ହଁ ନାନୀ, ଜୁତା ସହ ପିନ୍ଧିକି ଡେ ନା। ଯିବୁ କୁଆଡ଼େ ପୁଣି? ସେପଟକୁ ମାନେ କୋଉ ପଟକୁ ଯିବୁ ପୁଣି? ପକେଇ ପକେଇ ଦେଇ ପଳେଇ ଆସିନି। ଏବେ ଛୁଆମାନେ ବହି ଖାତା ଖୋଲିଦେଲେ, ଏବେ ପାଠ ପଢ଼ିବେ। ମୁଁ କହିଲି ତମେ ମୁଁ ଟିକେ ସନ୍ଧ୍ୟା ଦେଇଦିଏ, ସନ୍ଧ୍ୟା ଦେଇ ସାରିଲା ପରେ ତମେ ବସିକି ପାଠ ପଢ଼ିବ। ଟ୍ୟୁସନ୍ ଦିଦି ବି ଆସିବେ, ଆଜି ଶନିବାର ଥିଲା ନା, ସକାଳେ ଆସିନଥିଲେ। ତ ଏବେ ଟ୍ୟୁସନ୍ ଦିଦି ବି ଆସିବେ। ମୁଁ ଯାଉ ଟିକେ ସନ୍ଧ୍ୟା ଦେଇଦିଏ, ଦେଇ ସାରିଲା ପରେ ତାପରେ ଦେଖିବା କ'ଣ କେମିତି କରୁଛୁ। ଆଉ ସିଏ ଆସିନାହାନ୍ତି, କେତେବେଳେ ଆସିବେ କ'ଣ କରିବେ, ତାଙ୍କ କଥା କ'ଣ କହିବି, ମୁଣ୍ଡ ଟିଣ ହେଇଯାଉଛି ତାଙ୍କ କଥା କହିଲା ବେଳକୁ। ମୁଡ଼୍ ଭଲ ଥିବ ଯଦି ଦିପଦ କହିବେ, ମୁଡ଼୍ ଯଦି ଖରାପ ଥିବ ନାହିଁ। ମୁଁ ସେଥିପାଇଁ ଏତେ ବି କଥାଟା ହଉନି ତାଙ୍କ ସହିତ, ବେଶୀ କଥା ହେଲା ମାନେ।
ଧୂପ ବାଛିଲା ଆମେ, ଧୂପ ବାଛିଲା, ଇଏ ଲଗେଇଲ। ଭାଇ ବେ, ଗୋଟେ କଥା ଜାଣିଛୁ ନା?
ଦେଖିପାରୁଥିବେ, ତାୱା ବସେଇନେଣି, ପିଠା କରିମି, ବିରି ଚକୁଳି କରିମି ସାଙ୍ଗମାନେ। ଇଏ ଦେଖିପାରୁଥିବେ ସାଙ୍ଗମାନେ, ସକାଳେ 2 ଖଣ୍ଡ ଖାଇଥିଲେ, ଏବେ ଏଇ ପୁଣି 2 ଖଣ୍ଡ କରିଦେବି, ସରିଯିବ। ଅଳ୍ପ ଚାଉଳ ପକେଇଥିଲି ସାଙ୍ଗମାନେ। ଦୋକାନକୁ ଯାଇକି ଗୁଡ଼ ନେଇକି ଆସିଲା, ଆଉ ଏବେ ଏଇ ପିଠା ବନଉଛି। ବନି ଯା ନହେଲେ ଟ୍ୟୁସନ୍ ଦିଦି ମାରିବେ, ଯା। ସକାଳେ 2 ଖଣ୍ଡ ଖାଇ ଦେଇଥିଲେ, ବନେଇ ଦେଇଥିଲି। ଏବେ ଆଉ ଅଳ୍ପ 2 ଖଣ୍ଡ ଥିଲା, ମୁଁ କହିଲି ବନେଇଦେବି। ସିଏ ବି ଆସିବେ, ସକାଳେ ତ ଥିଲେନି କୁଆଡ଼େ, ଆଉ ଖାଇନାହାନ୍ତି। ଏଇ ସଞ୍ଜବେଳେ ଯାହା ବି ହେଲେ ଘରେ ରହିବେ, ସିଏ ବି ଦି ଖଣ୍ଡ ଖାଇବେ, ଛୁଆ ଦି ଖଣ୍ଡ ଖାଇବେ, ମୁଁ ଭାବିକି ବନେଇବି। କିନ୍ତୁ ଗୋଟେ ଲୋକ ଆସିଲେ ମୁଁ କହୁଛି ରୁହ, ମୁଁ ପିଠା କରୁଛି, ଟିକିଏ ରୁହ, ସାଙ୍ଗେ ସାଙ୍ଗେ ଖାଇଦେଇକି ଯିବ। ନା, ମୁଁ ଯାଉଛି। ସାଙ୍ଗମାନେ, ତାଙ୍କ ଅଫିସ ମାନେ ଡେରି ହେଇଗଲା ବେଳକୁ ଭଲ ଲାଗୁନି। ଆପଣମାନେ ଜାଣିପାରୁଥିବେ ସାଙ୍ଗମାନେ, ଅଫିସଟା କ'ଣ, ମୁଁ କ'ଣ କହିବାକୁ ଚାହୁଁଛି। ଲାଗୁଛି ନା ପିଠା?
ବେକାର କଥା କହନା।
କ'ଣ ହେଲା?
ହଁ।
ଆଁ? ଅଳ୍ପ ଚାଉଳ ପକେଇଥିନି, ତାଙ୍କର ମନ ବୁଝିଲାନି ସାଙ୍ଗମାନେ, ଖଣ୍ଡେ ପିଠା ବୋଲିକି ଅଳ୍ପ ଚାଉଳ ପକେଇଥିନି। ମୁଁ ଆଉ ଥରକୁ ବେଶିକା ଚାଉଳ ପକେଇଦେବି, ହେଲା।
ପାଟି ଉଲିଆ କରିବା ମତେ ଆସେନି। ଖାଇମି ଯଦି ଭଲ କି ଖାଇମି, ଖାଇମି ଜମା ଖାଇମିନି। ଏବେ ବି ଇଚ୍ଛା କହୁଛି ନେଇଯାଅ, ମୁଁ ଖାଇବା ପାଇଁ ଇଚ୍ଛା ନାହିଁ ମୋର।
ନା ନା, ଖାଇଦିଅ।
ଖଣ୍ଡେ ପିଠା ମୁଁ ଖାଇମି।
ଖାଇଦିଅ, ଖାଇଦିଅ।
କାଲି ନା କାହିଁ କରିବି?
ହଉ, ଖାଇଦିଅ।
ନା।
ଆଉ ଦିନେ ପକେଇଦେମି ବେଶିକା ଚାଉଳ।
ଏ ବାବୁ, ନା ଖାଇଦେ। ନା, ଆକ୍ଚୁଆଲି ମୋର ଇଚ୍ଛା ନାହିଁ।
ଛୁଆ ଖାଇଲା ବେଳେ କରିନି, ଆଉ ତାଙ୍କୁ ବି ଦେନି ଖଣ୍ଡେ ଖାଇବା ପାଇଁ। ମୁଁ କହିଲି, ପିଠା ଖଣ୍ଡେ ତମେ ଖାଇଦିଅ, ମୁଁ ଖାଇଥିନି ତ ସକାଳେ, ମୁଁ ଖାଇବିନି ତ। ଆଉ ଛୁଆମାନଙ୍କୁ ଆଉ ଥରେ ଖଣ୍ଡେ ଖଣ୍ଡେ ଦେଇଦେନି। ଆଉ ଦିଦି ଥିଲେ, ତାଙ୍କୁ ବି 2 ଖଣ୍ଡ ଦେନି। ଆଉ ଦେଖିଲା ବେଳକୁ ବନି କ'ଣ କଲା ନା, ଯେତେବେଳେ ସିଏ ଖାଇଲେନି, କହିଲେ ମୁଁ ଖଣ୍ଡେ ପିଠା ଖାଇବିନି, ମୁଁ ଖାଇମି ଯଦି 5-6 ଖଣ୍ଡ ଖାଇମିନି, ଆଉ ମୁଁ ଏ ଖଣ୍ଡେ ପିଠା ଖାଇମିନି। ଚାଉଳ ନଥିଲା, ଯେତିକି ଚାଉଳ ଥିଲା ମୁଁ ସେ ତାର ଅଳ୍ପ ସ୍ୱଳ୍ପ ପିଠା କରିଦେଇଥିଲି। ଆଉ ଚାଉଳ ପେଶା ହେଲେ ନହେଲେ ପିଠା ହବ। ଆଉ ମୁଁ ସେଇଟାର କ'ଣ ଭୁଲ କରିଦେନି ନା, ମୁଁ ଖାଇମି ଯଦି ପେଟ ପୁରା ବହୁତ ପିଠା ଖାଇମି, ନ ଖାଇମି ମୁଁ ଖଣ୍ଡେ ଅଧେ ଖାଇକି ମୋ ପାଟି ଉଲିଆ କରିମି କହିକି ସାଙ୍ଗମାନେ ଖାଇଲେନି। ଆଉ ରାଗିକି ଉଠିକି କୁଆଡ଼େ ପଳେଇଗଲେ। ମୋର ଯେତିକି କହିବା କଥା ମୁଁ ତାଙ୍କୁ କହିଲି। ବନି, ତୁ ସେ ପିଠା ସବୁ ଖାଇଦେଲୁ? ଭଜା ବି ଖାଇଦେଲୁ ତାଙ୍କର ଯାହା ରଖିଥିଲି? ମୁଁ ସକାଳେ କହିନି ବା ଖାଇବାନି କି ତମେ ପିଠା ଖାଇବ?
ଆଉ ତୁ 12ଟା ବେଳେ ପିଠା କରିକି ଦବୁ ମତେ ଖାଇତେ, ମୋ ବିଲର ଧାନ ଖାଉ ପାରା, ତୋର କଣ ଭାସି ଯାଉଛି?
ସକାଳେ କହିନି, ଛୁଆ ଖାଇଲେ ସବୁ, ଖାଇଲେନି। ପୁଣି ସଞ୍ଜ ବେଳେ ଖଣ୍ଡେ ପିଠା, ଅଳ୍ପ ପିଠଉ ଥିଲା ଯେତିକି ଯାହା।
କାହିଁକିନା ମୁଁ ତ ମାଗୁନାହିଁ।
ଆଉ ତ ମୁଁ ଦେନି, ତମେ ଖାଇଲନି, ଖାଇଲନି। ଆଉ ଭାତ ଏଇ ବାଢୁଛି, ଭାତ ଗଣ୍ଡା।
ହଁ, ଜଲ୍ଦି ବାଢୁନୁ।
ଆଉ ବାଢି ଆଉ କଣ ମୋର ଚାରିଟା ହାତ ଗୋଡ?
ନା ନା, ଚାରିଟା କଣ, ମୁଁ ସମସ୍ତଙ୍କର 15ଟା ନାଖା, ତୋର ଚାରିଟା କେମିତି ହେଇଗଲା? ଆଉ ଜଲ୍ଦି ଦେ, ଗଣ୍ଡେ ଖାଇଦେନେ ବା ସରିବ।
ବାଢୁଛି। ଆସନ ପକେଇକି ଆସି ବସ ଏଇଠି।
କିଏ ଆସନ କିଏ ପକେଇବ? ମୁଁ ପକେଇବି?
ଆସନଟା ନେଇ ଆସି ପକେଇ ବସିନେ କଣ ହବନି?
କଣ ପାଇଁ?
ନେଇ ଆସ ଟିକେ।
କଣ ନା କି ଆସନ ପକେଇବି?
ବନି ଚାଲାନି, ଆସନଟା ନେଇ ଆସିବୁ। ଚାଲ, ମୋ ସୁନା ପୁଅ ପା, ଆସନ ଆଣି ପକେଇଦେ ଯା। ସେ କଥା ମାନିବ।
ହଁ, ନିଜେ ଖାଇଲା ବେଳକୁ ନିଜ ପେଟ ଅଛି।
ଯୋଉ ଦିନ ରାତି 24 ଘଣ୍ଟା ସିଆଡେ ରହୁଛ, ଘରେ ପଶୁନ ଟୋଟାଲି।
ତୋ କାମ ମୁଁ କରିମି, ମୋ କାମ ତୁ କରିବୁ।
କାଲିକି ମୁଁ ତମ ସାଙ୍ଗରେ ବିଲକୁ ଯିବି, ମତେ ସକାଳେ।
ତାହେଲେ 5ଟା ବେଳେ ମୁଁ ତତେ ଡାକିବି।
5ଟା ବେଳେ ମୁଁ ଘର ସମ୍ଭାଳିକି ମୁଁ ଛୁଆଙ୍କୁ
ନା, ମୁଁ ସମ୍ଭାଳି ଦେମି, ତତେ ନେଇ ଜାଗା ଛାଡ଼ିଦେମି, ତୁ ସେତିକ ଜଗିକି ବସିବୁ, ପାଣି ବୋହିବୁ, ଆଉ କିଛି କାମ କରିବା ଦରକାର ନାହିଁ, ହେଲା?
ଯିମି।
ଇଏ ବିଲ ମୁଁ ଚାଷ କରିମିନି ଆଉ।
ଆଉ
କି ଏଠି ରହିମିନି ତୋ ଥୋବରା ଦେଖିତେ।
ମୋ ମୁହଁ?
ନା ନା, ତୋ ମୁହଁ ମୁଁ ଦେଖିମିନି ଏଠି ରହିକି।
ତମେ ତ ଭଲ କହୁଛ।
ମୁଁ କୁଆଡେ ବିଦେଶ ପଳେଇମି।
ହଁ, ବିଦେଶ।
ହଁ।
ବିଦେଶ କେତେ ବର୍ଷ ହେଲାଣି ପା ଦେଖୁଛୁ। ବିଦେଶ ବା ପଳେଇବ ଯାଇକି ବା 2 ମାସର 1000 ଟଙ୍କା ଦବ, ଆଉ ରହିକି ବି କୋଉ ଆମକୁ ଦଉଛ? ବିଦେଶ ଯାଇକି ଆମକୁ କୋଉ ଦଉଛ, ଆଉ ଆମ ପାଖରେ ରହିକି ବି କୋଉ ଦଉଛ?
ତୁ ଭାତ ବାଢିକି ରାଉ ରାଉ ହନା।
ହଁ, ଏଇ ସତ କଥା ବାହାରିଲା ଯେମିତି ସେଇଠୁ ରାଉ ରାଉ ହେନି। ହଉ ବସ ଆସନ, ମୁଁ ବି ପଛ କଥା କହିଦେବି, ମୋର ବି ଇଚ୍ଛା ନାହିଁ ତ।
ରାଉ ରାଉ ହବୁ, କାର କଣ ହେଇଯିବ?